ତାଳି। କିଏ ଦୁଃଖରେ ଦୁଃଖରେ ଗୁମୁରି ଗୁମୁରି ରାଗରେ ଦେଇଛି ଗାଳି। ସବୁ ଭାବ ଯେଣୁ ତାର ସତ୍ୟ, ସେ ଭକ୍ତ ରଚନା ତା ଭକ୍ତି ଗୀତ। ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଜୟ ଜଗନ୍ନାଥ। ନିତ୍ୟ ବାଣୀ ସାଧନାରେ ନିମଜ୍ଜିତ ରହି ଉତ୍କଳର ସାରସ୍ୱତ ଭଣ୍ଡାରକୁ ସମୃଦ୍ଧ କରିଥିବା ଏ ଜାତିର ବରେଣ୍ୟ କବିଗଣ ପ୍ରଣମ୍ୟ ପୁରୁଷ ହୋଇ ଏଯାବତ ରହି ଆସିଛନ୍ତି ଆଉ ଜନଜୀବନକୁ ଆଚ୍ଛନ୍ନ କରିଛନ୍ତି। ସେମାନଙ୍କ ଜୀବନୀ ଓ ସେମାନଙ୍କ ସୃଜନୀକୁ ନେଇ ଅନନ୍ୟ କାର୍ଯ୍ୟକ୍ରମ ଭକ୍ତ କବି ଓ ଭକ୍ତି ଗୀତର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛୁ।
ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଓଡ଼ିଶାର ବରେଣ୍ୟ କବି ଗଣକବି ବୈଷ୍ଣବ ପାଣି ନାଟକର ବିବିଧ ପର୍ଯ୍ୟାୟକୁ ନେଇ ନିଜର ସର୍ଜନଶୀଳତାକୁ ସେ ଯେଉଁଭଳି ଭାବରେ ବିନିଯୁକ୍ତ କରିଛନ୍ତି, ଭକ୍ତି ଗୀତ ଏବଂ ତା ସହିତ ସ୍ୱକୀୟ ରଚନାରେ ବିବିଧତା ଏବଂ ପ୍ରାଚୁର୍ଯ୍ୟ ଭରିଦେଇ ଏ ଜାତିର ମହିମ୍ନ ପୁରୁଷ ଭାବେ ସେ ଏଯାବତ୍ ଏ ଜାତିକୁ ଆଚ୍ଛନ୍ନ କରିଛନ୍ତି। ଗଣକବି ବୈଷ୍ଣବ ପାଣିଙ୍କର ସେ ଅନବଦ୍ୟ ରଚନା ଏବଂ ତାଙ୍କର ସର୍ଜନଶୀଳତାକୁ ନେଇ ସାହିତ୍ୟ ସଙ୍ଗୀତର ଯେଉଁଭଳି ମଧୁମୟ ସଂକଳନ ହୋଇଛି, ତାର ଏକ ସୁନ୍ଦର ଅଭିବ୍ୟକ୍ତିରେ ଆଜି ଆମେ ସ୍ୱାଗତ କରିବୁ ବରେଣ୍ୟ ଅତିଥି ଭାବରେ ବିଶିଷ୍ଟ ନାଟ୍ୟକାର, ଓଡ଼ିଶା ସାହିତ୍ୟ ଏକାଡେମୀ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସମ୍ମାନିତ ମାନନୀୟ ଶଙ୍କର ପ୍ରସାଦ ତ୍ରିପାଠୀ ମହୋଦୟ। ଆମ ସହିତ ରହିଛନ୍ତି ଆମ ସଂସ୍କୃତିର ପ୍ରାଞ୍ଜଳ ବ୍ୟାଖ୍ୟାକାର ଓ ପ୍ରଖ୍ୟାପକ ଅନନ୍ୟ ଗବେଷକ ଶ୍ରୀ ଶରଣାରବିନ୍ଦ ଏବଂ ଆଜିର ଏ ଆସରରେ ଓଡ଼ିଶାର ବରେଣ୍ୟ କଣ୍ଠଶିଳ୍ପୀ ବୃନ୍ଦ, ଯେଉଁମାନଙ୍କର ଭାବସଙ୍ଗୀତର ମୂର୍ଚ୍ଛନାରେ ଆସର ହୁଏ ସଙ୍ଗୀତ ମୁଖର, ସେମାନଙ୍କୁ ସ୍ୱାଗତ କରିବା ସହିତ ଅନନ୍ୟ ଶିଳ୍ପୀ ବୃନ୍ଦ, ବାଦ୍ୟଯନ୍ତ୍ରର ସହଯୋଗୀ ବନ୍ଧୁମାନଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ଦେଖୁ ପାଲା ଜୀବନରେ, ପାଲା ଗାୟକର ଜୀବନରେ, ପାଲା ଜୀବନକୁ, ଲୋକକଳାର ଜୀବନକୁ ଆଦରି ନେଇଥିବା ଗଣକବି ପରବର୍ତ୍ତୀ ସମୟରେ ଏ ପାଲା ଲୋକକଳାରୁ ଅବ୍ୟାହତି ନେଇ ନିଜର ସର୍ଜନଶୀଳତାକୁ ଆଧାର କରି ନାଟକର ଏକ କୋଣାର୍କ ସେ ଗଢ଼ିଲେ। କିଭଳି ଥିଲା ପାଲାରୁ ଏ ନାଟକକୁ ଯାତ୍ରା ଗଣକବି ବୈଷ୍ଣବ ପାଣିଙ୍କର?
ଗଣକବି ବୈଷ୍ଣବ ପାଣି ଜଣେ କବି ନାଟ୍ୟକାର ହିସାବରେ ଯେତିକି ପ୍ରସିଦ୍ଧ, ତାଙ୍କର ଜୀବନଟି ସେତିକି ସଂଘର୍ଷପୂର୍ଣ୍ଣ। ଗଣକବିଙ୍କର ପ୍ରତିଭା କେବଳ ଓଡ଼ିଆ ରଙ୍ଗମଞ୍ଚରେ ନଥିଲା। ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ବେତାର କେନ୍ଦ୍ରରୁ ତାଙ୍କର ଗୀତିନାଟ୍ୟମାନ ପ୍ରଚାରିତ ହେଲା, ତାହା ସମଗ୍ର ଓଡ଼ିଶାରେ ଲୋକପ୍ରିୟ ହୋଇପାରିଥିଲା। ଗଣକବି ବୈଷ୍ଣବ ପାଣି ଏଭଳି ଜଣେ ନାଟ୍ୟକାର, ଯାହାଙ୍କର ନାଟକ ବିଗତ 50ରୁ 60 ବର୍ଷ ଧରି ଦର୍ଶକମାନଙ୍କର ଆତ୍ମାକୁ ଛୁଇଁ ସାରିଛି। ଏହି ସଂଘର୍ଷମୟ ଜୀବନ ଭିତରେ ଗଣକବି ଯେଉଁ ପରିସ୍ଥିତି ଦେଇ ଗତି କରିଛନ୍ତି, ତାହା ତାଙ୍କର ଜୀବନକୁ ଅଧିକ ପରିପକ୍ୱ ଓ ସମୃଦ୍ଧ କରିଛି। କିଛିଦିନ ପାଲା ଶିଖିବା ପାଇଁ ସେ କୋଳି ଅଠାର ଜଗନ୍ନାଥ ପଣ୍ଡାଙ୍କର ପୁଅ ସହିତ ମିଶି ପାଲା କଲେ। ବିଭିନ୍ନ ଜାଗାରେ ବାଦୀ ପାଲାରେ ମଧ୍ୟ ସେ ଯୋଗ ଦେଉଥିଲେ। ସୁଖ୍ୟାତି ବି ବଢ଼ିବାରେ ଲାଗିଲା ଏବଂ ଶତ୍ରୁ ମଧ୍ୟ ସୃଷ୍ଟି ହେଲେ। ଗୋଟିଏ ଥର ସେ ଗ୍ରାମର ଗୋପାଳ ବେହେରାଙ୍କର ପୁଅର ଜନ୍ମଦିନ ପାଇଁ ପାଲା କରିବାକୁ ଯାଇଥିଲେ। ପାଲା କରିସାରିବା ପରେ ସେ ପିଲାଟିର ମୁଣ୍ଡରେ ଯେତେବେଳେ ଚାମର ଛୁଆଇ ତାକୁ ଆଶୀର୍ବାଦ କଲେ, ସେଇ ସଦ୍ୟଜାତ ଶିଶୁଟି ଶ୍ମଶାନକୁ ଯାତ୍ରା କଲା। ଏବଂ ତାପରେ ବୈଷ୍ଣବ ପାଣିଙ୍କ ନାଁରେ ଗୋଟେ ଅପବାଦ ରହିଲା, ଇଏ ଗୋଟିଏ ଅପଦୋଷିଆ ଗାୟକ, ଏବଂ ଏହା ତାଙ୍କୁ ବହୁତ ବାଧିଲା। ତେଣୁ ସେ ବିରକ୍ତିରେ ପାଲା ଛାଡ଼ିଦେଲେ। କିଛି ଦିନ ନୀରବ ହେଇ ଘର ଭିତରେ ବସିଲେ। ଜୀବନରେ ତାଙ୍କର ଅନେକ ସଂଘାତ ଆସିଛି ଏବଂ ସେ ସଂଘାତକୁ ସେ ଧୈର୍ଯ୍ୟର ସହିତ ମୁକାବିଲା କରିଛନ୍ତି। ଏହାର କିଛି ଦିନ ପରେ ମାଳିହତାର ଗ୍ରାମବାସୀମାନେ ଗୋଟିଏ ନାଟ ଦଳ ଗଢ଼ିଲେ ଏବଂ ବୈଷ୍ଣବ ପାଣିଙ୍କୁ ନିମନ୍ତ୍ରଣ କରାଗଲା ସେ ନାଟ ଦଳର ଓସ୍ତାଦ ଭାବରେ 4 ଟଙ୍କା ଦରମାରେ। ଏଇଠୁ ଆରମ୍ଭ ହେଲା ବୈଷ୍ଣବ ପାଣିଙ୍କର ନାଟକ ଜୀବନ। ସେ ପର୍ଯ୍ୟନ୍ତ ସେ କୌଣସି ଗୀତିନାଟ୍ୟ ଲେଖିନାହାନ୍ତି। ସେତେବେଳେ ଜଗନ୍ନାଥ ପାଣିଙ୍କର ଦକ୍ଷଯଜ୍ଞ ବା ଅନ୍ୟାନ୍ୟ ନାଟକ ସବୁକୁ ସେ ରଙ୍ଗମଞ୍ଚରେ ନିର୍ଦ୍ଦେଶନା ଦେଇ ମଞ୍ଚସ୍ଥ କରୁଥିଲେ ଏବଂ ଲୋକପ୍ରିୟତା ଅର୍ଜନ କରୁଥିଲେ। ତା ସହିତ ତାଙ୍କର ଭଜନ ଏବଂ ଜଣାଣ ମଧ୍ୟ ଥିଲା। ବୈଷ୍ଣବ ପାଣିଙ୍କର ଜୀବନର ସମସ୍ତ ଅବଶୋଷ ସବୁ ଏବଂ ଅବସାଦ ମୁହୂର୍ତ୍ତମାନଙ୍କରେ ତାଙ୍କର ପରମ ଆରାଧ୍ୟ ଜଗନ୍ନାଥଙ୍କୁ ସେ ସ୍ମରଣ କରୁଥିଲେ ଏବଂ ସେଇ ସଙ୍ଗୀତ ମଧ୍ୟରେ ପ୍ରଚ୍ଛନ୍ନ ଭାବରେ ରହିଥିଲା ଜଗନ୍ନାଥଙ୍କ ପ୍ରତି ଗାଳି। କେତେବେଳେ ସେ ତାଙ୍କୁ ହାତୀ ମୁହାଁ ବୋଲି କହୁଥିଲେ, କେତେବେଳେ କଳାବଦନ ବୋଲି କହୁଥିଲେ ଏବଂ ଜଗନ୍ନାଥଙ୍କୁ ବିଭିନ୍ନ ଭାବରେ ସେ ସମ୍ବୋଧନ କରିଛନ୍ତି। ହାତୀ ମୁହାଁ ଜଗନ୍ନାଥ ଜାତି ନାହିଁ ତୋହରି, ତୋର ଜାତିଗୋତ୍ର କିଛି ନାହିଁ।
ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିଛନ୍ତି ହାତୀ ବେଶରେ। ଆଉ ମହାପ୍ରଭୁ କାଳିଆ ସାନ୍ତଙ୍କୁ ହାତୀ ବେଶରେ ଦର୍ଶନ କରିବା ପରେ ନିଜର ଭର୍ତ୍ସନା, ନିଜର ଗାଳିକୁ ମହାପ୍ରଭୁଙ୍କ ନିକଟରେ ସମର୍ପି ଦେଇ ନିରାଜନାର ଏକ ସୁନ୍ଦର ପରମ୍ପରାକୁ ତୋଳି ଧରିଛନ୍ତି ଗଣକବି ବୈଷ୍ଣବ ପାଣି। ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋହରି ଗାଇ ଶୁଣାଇବେ ଆଜି ଏ ଆସରର ଶିଳ୍ପୀବୃନ୍ଦ।
ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋହରି, ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋହରି। ଜାତି ଜ୍ଞାନ ଥିଲେ କ୍ଷତି କରନ୍ତୁ କି ମୋହରି, ଜାତି ଜ୍ଞାନ ଥିଲେ କ୍ଷତି କରନ୍ତୁ କି ମୋହରି, ମୋହରି ହେ ମୋହରି ହେ ମୋହରି। ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋହରି, ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋହରି।
ଗୋପାଳ ଟୋକାଏ କୋଳି ଚାଖିଦେଲେ ବନମାଳୀ, ଗୋପାଳ ଟୋକାଏ କୋଳି ଚାଖିଦେଲେ ବନମାଳୀ।
ତା ଗର୍ଭକୁ ଦେଲୁ ଗିଳି ବୃନ୍ଦାବନ ବିହାରୀ, ତା ଗର୍ଭକୁ ଦେଲୁ ଗିଳି ବୃନ୍ଦାବନ ବିହାରୀ, ବିହାରୀ ହେ ବିହାରୀ ହେ ବିହାରୀ।
ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋହରି, ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋହରି।
ଦନ୍ତ କ୍ଷତ ଚ୍ୟୁତ ଫଳ ହରସେ କଲୁ କବଳ, ଦନ୍ତ କ୍ଷତ ଚ୍ୟୁତ ଫଳ ହରସେ କଲୁ କବଳ।
ଦେଲା ସବରି ନ କରି ବରି ନେଲୁ ତାହାରି, ଦେଲା ସବରି ନ କରି ବରି ନେଲୁ ତାହାରି, ତାହାରି ହେ ତାହାରି ହେ ତାହାରି। ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋହରି, ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋହରି।
ମୁଁ ବିପ୍ର ଡାକୁଛି ଏତେ ବ୍ରୀଡ଼ା ମାରୁଛି କେ ମତେ, ମୁଁ ବିପ୍ର ଡାକୁଛି ଏତେ ବ୍ରୀଡ଼ା ମାରୁଛି କେ ମତେ।
ବଇ ବୋଲେ ସଙ୍ଗେ ଭୁଞ୍ଜ ଅଙ୍ଗ ଉଠୁ ଶିହରି, ବଇ ବୋଲେ ସଙ୍ଗେ ଭୁଞ୍ଜ ଅଙ୍ଗ ଉଠୁ ଶିହରି, ଶିହରି ହେ ଶିହରି ହେ ଶିହରି।
ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋହରି, ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋହରି, ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋହରି, ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋହରି।
ଆମ ଉଚ୍ଚାଙ୍ଗ ସାହିତ୍ୟ ଶାରଦିଆ ହୃଷ୍ଟପୁଷ୍ଟ ଫୁଲକୋବି ହୋଇପାରେ, କିନ୍ତୁ ପାଣି ସାହିତ୍ୟ ଏ ମାଟିରୁ ଜନ୍ମ ନେଇଥିବା, ଖରା କାକର ଖାଇ ଗଜେଇ ଉଠିଥିବା ମୁଠି ଶାଗ ପରି ସ୍ୱାଦିଷ୍ଟ ଏବଂ ଏକାନ୍ତ ଆପଣାର। କ'ଣ କହିବେ ଶ୍ରୀ ଶରଣାରବିନ୍ଦ?
ଯଦି ଗଣକବିଙ୍କ ସାହିତ୍ୟକୁ ଦେଖାଯାଏ ଏବଂ କେହି ପ୍ରଶ୍ନ କରେ ଯେ ଗଣକବିଙ୍କ ସାହିତ୍ୟ ଓଡ଼ିଆ ଭାଷା ପାଇଁ କ'ଣ କର୍ତ୍ତବ୍ୟ ସମ୍ପାଦନ କରିଛି, ଯେକୌଣସି ଭାଷାର ପ୍ରଚାର ଏବଂ ପ୍ରସାର କେବଳ ଆମୋଦଦାୟକ କାବ୍ୟ ମାଧ୍ୟମରେ କରାଯାଇପାରେ, ବୌଦ୍ଧିକ କାବ୍ୟ କବିତା ମାଧ୍ୟମରେ ନୁହଁ। ନା ଆମୋଦଦାୟକ କାବ୍ୟ କ'ଣ? ନା ଯଦି ତାହା ନାଟକ ହେବ, ନୃତ୍ୟ ନାଟିକା ହେବ, ଗୀତିନାଟ୍ୟ ହେବ, ତାହେଲେ ସାଧାରଣ ମେହନତି ମୂଲିଆ ଗରିବ ଖଟିଖିଆ ଯେଉଁମାନେ ଭାଷାକୁ ବିସ୍ତାରିତ କରିବେ, ଯେଉଁମାନଙ୍କ ଓଠରୁ ଭାଷା ସଞ୍ଚରିଯିବ ଜଣଙ୍କଠୁ ଆଉ ଜଣଙ୍କୁ, ଆଗ ସେମାନଙ୍କୁ ପ୍ରଭାବିତ କରାଯାଉ। ଗୌରୀଶଙ୍କର ରାୟ ମହୋଦୟ ଏବଂ ମଧୁ ବାରିଷ୍ଟରଙ୍କ ପାଇଁ ଓଡ଼ିଆ ଭାଷାକୁ ସିନା ସ୍ୱତନ୍ତ୍ରତା ସାମାନ୍ୟ ମିଳିଲା, କିନ୍ତୁ ନାଟ୍ୟ ସଂସ୍କୃତି, ନାଟ୍ୟ ପରମ୍ପରା ଏ ଧାରାକୁ ବଞ୍ଚେଇବା ପାଇଁ ହେଲେ ଏବଂ ନାଟକ ମାଧ୍ୟମରେ ଭାଷାକୁ ସଞ୍ଜୀବନୀ ଦେବାକୁ ହେଲେ କାହାକୁ ନା କାହାକୁ କଲମ ଧରିବାକୁ ପଡ଼ିବ। କହିବା ବାହୁଲ୍ୟ, କୋଠପଦା ଗାଁରେ ଜନ୍ମ ହୋଇଥିବା ବ୍ରାହ୍ମଣ ପିଲା ଯେଉଁ ଗୀତିନାଟ୍ୟ ସବୁ ଲେଖୁଥିଲା, ତାହା ବଙ୍ଗର ରାଜଧାନୀ କଲିକତା ନଗରର ଛାତି ଉପରେ ପ୍ରଦର୍ଶିତ ହେବାକୁ ଲାଗିଲା। ନିଜର ପ୍ରତିଟି ନାଟକରେ କେବେ ଶବର ଶବରୁଣୀ ଚରିତ୍ରକୁ ଉପସ୍ଥାପନ କରିବେ ସୁଆଙ୍ଗରେ, କେବେ ଗୋଟେ ହରିଜନ ଆଉ ହରିଜନିଆଣୀକୁ ରଖିବେ, କେବେ ଗୋଟେ ଦାସୀ ଆଉ ରାଜକୁମାରୀକୁ ରଖିବେ, କେବେ ଜଣେ ଗୋବର ଗୋଟଉଥିବା ଝିଅ ଆଉ ଗାଇଆଳର କଥାବାର୍ତ୍ତା ରଖିବେ। ଏବଂ ପ୍ରତିଟି କଥା ଏତେ ସୁନ୍ଦର ଜୀବନରେ ଜମା ଅକ୍ଷର ଦେଖିନଥିବା ଲୋକ ମଧ୍ୟ ତାକୁ ପଢ଼ିବାକୁ ବାଧ୍ୟ ହେବ। ଯେତେବେଳେ ସେ ଶାଳୀ ଭିଣୋଇ ଫାର୍ସ କରୁଛନ୍ତି, ଗଣକବି କୁହାଉଛନ୍ତି ସ୍ୱାମୀ ଦ୍ୱାରା, ଫୁଲ ଲୋ ତୁ ତ ବ୍ରିଟିଶଠୁ ନୁହଁ ଭଲ ଲୋ। ଆଲୋ ତୁ ବ୍ରିଟିଶଠୁ ଭଲ ନୁହଁ ନା କାହିଁକି ନା ଘରେ ରଖିଅଛୁ ଭଉଣୀ ଗୋଟାକୁ କରେଇ ଦଉନୁ ଗେଲ ଲୋ ଫୁଲ ଲୋ, ତୁ ତ ବ୍ରିଟିଶଠୁ ନୁହଁ ଭଲ ଲୋ। ବ୍ରିଟିଶ ଲୁଟିଲା ମୋହରି ଧନ, ତୋ ଭଉଣୀ ଲୁଟେ ମୋରି ମନ। ଭାବିପାରିବେ, ଶାଳୀ ଭିଣେଇ ସୁଆଙ୍ଗରେ ସ୍ୱାମୀ ସ୍ତ୍ରୀର କଥାବାର୍ତ୍ତାରେ ଯିଏ ଜାତୀୟତା ବୋଧ ଭରିପାରନ୍ତି ସେ ଜଣଙ୍କ ଗଣକବି, ଆଉ କେହି ବି ନୁହନ୍ତି। ଯିଏ ଦେଶାତ୍ମବୋଧ ଆଉ ଜାତୀୟତାବୋଧର କଥାକୁ ଏଡ଼େ ସୁନ୍ଦର ଭାବରେ କହନ୍ତି, ସିଏ ପୁଣି ଭାବରେ କୃଷ୍ଣ ଭଗବାନଙ୍କୁ ଗଦଗଦ ହେଇ ଡାକନ୍ତି, କାଇଞ୍ଚ ମାଳିଆ, କାଇଞ୍ଚ ମାଳିଆ, କାଇଞ୍ଚ ମାଳିଆ।
କୃଷ୍ଣତ୍ୱ ଏବଂ ଶ୍ରୀ ଜଗନ୍ନାଥତ୍ୱ ଭିତରେ କୌଣସି ପ୍ରଭେଦ ଦେଖୁନଥିବା ଗଣକବି ବୈଷ୍ଣବ ପାଣି ଶ୍ରୀକୃଷ୍ଣଙ୍କୁ ଆରାଧନା କରି ଗାଇ ଉଠିଛନ୍ତି କାଇଁଚ ମାଳିଆ କାଳିନ୍ଦୀ କୁଳିଆ। ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ଶ୍ରୀମତୀ ଗୀତା ଦାସ।
କାଇଁଚ ମାଳିଆ କାଳିନ୍ଦୀ କୁଳିଆ କାଳିଆ ବ୍ରଜ ସମ୍ପତ୍ତି। କାଇଁଚ ମାଳିଆ କାଳିନ୍ଦୀ କୁଳିଆ କାଳିଆ ବ୍ରଜ ସମ୍ପତ୍ତି। ରାଜବି ଭଳିଆ ରସର ଥାଳିଆ, ରାଜବି ଭଳିଆ ରସର ଥାଳିଆ, ଚନ୍ଦ୍ରାବଳୀ ପ୍ରାଣ ପଡ଼ି। କାଇଁଚ ମାଳିଆ କାଳିନ୍ଦୀ କୁଳିଆ କାଳିଆ ବ୍ରଜ ସମ୍ପତ୍ତି। କାଇଁଚ ମାଳିଆ କାଳିନ୍ଦୀ କୁଳିଆ କାଳିଆ ବ୍ରଜ ସମ୍ପତ୍ତି। ଗୋରଜ ଧୂଳିଆ ବରଜ ପାଳିଆ ରତି କଟାଳିଆ ଅତି, ଘୋର ଜଞ୍ଜାଳିଆ ସରୋଜ ତୋଳିଆ, ଘୋର ଜଞ୍ଜାଳିଆ ସରୋଜ ତୋଳିଆ, ବଳିଆ ନୋଜ ଶ୍ରୀପତି। କାଇଁଚ ମାଳିଆ କାଳିନ୍ଦୀ କୁଳିଆ କାଳିଆ ବ୍ରଜ ସମ୍ପତ୍ତି। କାଇଁଚ ମାଳିଆ କାଳିନ୍ଦୀ କୁଳିଆ କାଳିଆ ବ୍ରଜ ସମ୍ପତ୍ତି। ପାଟ ମଗାଳିଆ ବାଟ ଜଗାଳିଆ ଅଟୁଅ ଗତିର ଗତି, ଯଶୋଦା କୋଳିଆ ବାଳକ ମେଳିଆ, ଯଶୋଦା କୋଳିଆ ବାଳକ ମେଳିଆ, ହର ଭୃତ୍ୟର ଆରତି। କାଇଁଚ ମାଳିଆ କାଳିନ୍ଦୀ କୁଳିଆ କାଳିଆ ବ୍ରଜ ସମ୍ପତ୍ତି। କାଇଁଚ ମାଳିଆ କାଳିନ୍ଦୀ କୁଳିଆ କାଳିଆ ବ୍ରଜ ସମ୍ପତ୍ତି। ମନ୍ଦାର ତୋଳିଆ ଇନ୍ଦର ବଳିଆ କାମ ମୋହନ ମୂରତି, ଦୁଜ ବୈଷ୍ଣବ ତୋ ପଦ ତଳିଆ, ଦୁଜ ବୈଷ୍ଣବ ତୋ ପଦ ତଳିଆ, ହୋଇଥାଉ ଦିବାରାତି। କାଇଁଚ ମାଳିଆ କାଳିନ୍ଦୀ କୁଳିଆ କାଳିଆ ବ୍ରଜ ସମ୍ପତ୍ତି। କାଇଁଚ ମାଳିଆ କାଳିନ୍ଦୀ କୁଳିଆ କାଳିଆ ବ୍ରଜ ସମ୍ପତ୍ତି। କାଇଁଚ ମାଳିଆ କାଳିନ୍ଦୀ କୁଳିଆ କାଳିଆ ବ୍ରଜ ସମ୍ପତ୍ତି।
ଇଂରାଜୀ ସାହିତ୍ୟର ବିଶିଷ୍ଟ ନାଟ୍ୟକାର ୱିଲିୟମ ସେକ୍ସପିୟରଙ୍କ ପରି ମଞ୍ଚରେ ଅଭିନୟ କରୁ କରୁ ଗଣକବି ବୈଷ୍ଣବ ପାଣି ନିଜେ ପାଲଟି ଯାଇଥିଲେ ଜଣେ ପେଶାଦାର ଏବଂ ନିଖୁଣ ଅଭିନେତା। ଆଉ ତାରି ଭିତରୁ ଜନ୍ମ ନେଇଥିଲା ନାଟକ ରଚନା କରିବାର ସେଇ ପ୍ରଚୋଦନା। ବୋଧହୁଏ ଏହା ହିଁ ଥିଲା ଗଣକବିଙ୍କର ଜଣେ ସଫଳ ନାଟ୍ୟକାର ହେବାର ଅନ୍ତରାଳର ପୃଷ୍ଠଭୂମି। କ'ଣ କହିବେ ଶ୍ରୀଯୁକ୍ତ ତ୍ରିପାଠୀ?
ତତ୍କାଳୀନ ସମାଜରେ ମନୋରଞ୍ଜନର ବ୍ୟାପକ ମାଧ୍ୟମ ନଥିଲା। ଲୋକନୃତ୍ୟ, ଲୋକସଙ୍ଗୀତ, ପାଲା, ଦାସକାଠିଆ ଏବଂ ଗୀତିନାଟ୍ୟ ବା ଯାତ୍ରା ଅପେରାକୁ ଦେଖି ଲୋକମାନେ ମନୋରଞ୍ଜନ କରୁଥିଲେ। ଏବଂ ଯେତେବେଳେ ଅପେରା ହୁଏ ସେତେବେଳେ ବାଦୀ ଯାତ୍ରା ହୁଏ। ଦୁଇଟି ଜାଗାରେ ଦୁଇଟି ଦଳ ଯାତ୍ରା ପରିବେଷଣ କରନ୍ତି ଏବଂ ଦର୍ଶକମାନେ ଯେଉଁ ଦଳଟିକି ଅଧିକ ସଂଖ୍ୟାରେ ଗ୍ରହଣ କରନ୍ତି, ସେ ସେଠି ସଫଳ ହୁଏ। ବୈଷ୍ଣବ ପାଣି ପ୍ରାରମ୍ଭିକ ଅବସ୍ଥାରେ ଯେତେବେଳେ ନାଟକ ନିର୍ଦ୍ଦେଶନା ଦେବା ଆରମ୍ଭ କଲେ, ସେତେବେଳେ ସେ ନିଜେ ନାଟକ ଲେଖିନାହାନ୍ତି। କୌଣସି ଏକ ବାଜିଯାତ୍ରାରେ ସେ ଗୋପାଳ ଦାସଙ୍କର ସହସ୍ର ରାବଣବଦ୍ଧ ୟାକୁ ନାଟକଟିକୁ କରିବା ପାଇଁ ମାଗିଥିଲେ ଏବଂ ତାଙ୍କୁ ଦିଆଗଲା ନାହିଁ, ଯାହା ପୂର୍ବ ଅଧ୍ୟାୟରେ ବ୍ୟାପକ ଭାବରେ ଆଲୋଚନା କରିଛନ୍ତି ଶ୍ରୀଯୁକ୍ତ ଶରଣାରବିନ୍ଦ। ଏବଂ ସେହି ଆଘାତଟି କବି ବୈଷ୍ଣବ ପାଣିଙ୍କୁ ନାଟକ ଲେଖିବାର ସାହସ ଏବଂ ଶକ୍ତି ଦେଲା। ବିଶ୍ୱର ପ୍ରଥମ କବିତା ଲେଖା ହେଇଥିଲା ଗୋଟାଏ ଆଘାତ ଭିତରୁ। ସରାହତ କ୍ରୌଞ୍ଚ ପକ୍ଷୀଙ୍କୁ ଦେଖି କବି ବାଲ୍ମୀକି ପ୍ରଥମ କବିତା ଲେଖିଥିଲେ, ମା ନିଷାଦ ପ୍ରତିଷ୍ଠାତ୍ତମଃ ଗମଃ ଶାଶ୍ୱତୀ ସମା ଯତ୍ରୌଞ୍ଚ ମିଥୁନାଦେକଂ ମବଧି କାମ ମୋହିତମ। ଏବଂ ପ୍ରତ୍ୟେକ ଆଘାତ ଭିତରୁ କବିର ସର୍ଜନାଟିଏ ସୃଷ୍ଟି ହୁଏ। ବୈଷ୍ଣବ ପାଣି ଗୋଟିଏ ନାଟକ ନ ପାଇବାର ଯେଉଁ ଆଘାତଟି ପାଇଲେ, ସେଇ ଆଘାତକୁ ନେଇ ସେ ତାଙ୍କର ଆରାଧ୍ୟ ବିନୋଦ ବିହାରୀଙ୍କର ପାଖରେ ଶରଣ ପଶିଛନ୍ତି ଏବଂ 7 ଦିନ ପରେ ତାଙ୍କୁ ଆଜ୍ଞା ହେଇଛି ଏବଂ ସେ ଦେବୀ ମନ୍ଦିର ଭିତରେ ବସିକିରି ତାଙ୍କର ପ୍ରଥମ ନାଟକ ଲେଖିଛନ୍ତି ମେଘନାଦ ବଦ୍ଧ। ବୈଷ୍ଣବ ପାଣିଙ୍କର ଏହି ରଚନା ପଛରେ ତାଙ୍କର ଜୀବନର ଯେଉଁ ବ୍ୟାପକ ସଂଘର୍ଷ, ତାଙ୍କର ଯେଉଁ ଅନୁଭୂତି ଏବଂ ନାଟକ ସହିତ ତାଙ୍କର ପ୍ରତ୍ୟକ୍ଷ ସମ୍ପର୍କ, ଏହା ତାଙ୍କୁ ସାହାଯ୍ୟ କରିଛି। କାରଣ ସେତେବେଳର ନାଟକ ଗୀତିନାଟ୍ୟ ବୋଲି ଯାହାକୁ କୁହାଯାଉଛି, ଗୀତିନାଟ୍ୟ ଭିତରେ ନାଟକ ସହିତ ସଙ୍ଗୀତ ସମାନ ଅନୁପାତରେ ଆସିଥାଏ। ଜଣେ ଲେଖକର ଯଦି ସଙ୍ଗୀତ ଜ୍ଞାନ ନଥାଏ, ନୃତ୍ୟ ଜ୍ଞାନ ନଥାଏ, ତାହେଲେ ସେ ଗୀତିନାଟ୍ୟଟି ଲେଖିପାରିବ ନାହିଁ। କାରଣ ସଂଳାପଟି ଯେଉଁ ଯେଉଁ ଭାବରେ ଯାଉଥିବ, ଗୀତଟିର ସ୍ୱରଟି ମଧ୍ୟ ସେହି ଭାବରେ ହେବାର ଅଛି। ପ୍ରଥମ ନାଟକଟି ରଚନା କରିସାରିବା ପରେ ବୈଷ୍ଣବ ପାଣି ସେ କୋଠପଦା ମଠ ମହନ୍ତଙ୍କର ଯାତ୍ରାପାଟିରେ ରହି କିଛି ଦିନ ବିଭିନ୍ନ ସ୍ଥାନରେ ବୁଲିଲେ। କିନ୍ତୁ ତାଙ୍କ ଜୀବନରେ ଯେତେବେଳେ ସଫଳତାଟି ଆସେ, ସେତେବେଳେ କୁଆଡ଼ୁ ଗୋଟିଏ ଦୁର୍ଭାଗ୍ୟ ପଳାଇ ଆସେ, ଠିକ୍ ଆକାଶର ଗୋଟେ ଭସା ମେଘ ଭଳି। କୋଠପଦା ମଠ ମହନ୍ତଙ୍କର ସହିତ ତାଙ୍କର ଚେଲାଙ୍କର ଗଣ୍ଡଗୋଳ ହେଲା ଏବଂ ଏ ଚେଲାଙ୍କର ପକ୍ଷ ସମର୍ଥନ କରି କିଛି ହରିଜନଙ୍କୁ ମାଡ଼ ମାରିଲେ ଏବଂ ଜେଲରେ ଯାଇ ବସିଲେ। ଜେଲରେ ପଶିବା ପରେ କିଛି ସ୍ଥାନୀୟ ଲୋକମାନଙ୍କର ସାହାଯ୍ୟରେ ସେ ସେଠୁ ମୁକୁଳିଲେ। ତାପରେ କିଛି ଦିନ ଚାଲିଗଲେ କଲିକତା। କଲିକତାରେ ବୁଲାବୁଲି କରିବା ପରେ ପୁଣି ଫେରିଲେ ଆଉ ଥରେ ତାଙ୍କର ନାଟ୍ୟ ଜୀବନ ଆରମ୍ଭ କରିବା ପାଇଁ ସେଇ କୋଠପଦା ଯାତ୍ରା ପାଟିରେ। କବି ବୈଷ୍ଣବ ପାଣିଙ୍କର ଏକ ଶୃଙ୍ଖଳିତ ଜୀବନ ନୁହଁ, ଏକ ଶୃଙ୍ଖଳିତ ଭାବରେ ତାଙ୍କର ଜୀବନଟି, ଯେମିତି ଜଣେ ଅଭିନେତାର ଗୋଟେ ଶୃଙ୍ଖଳାଗତ ଭାବରେ ଜୀବନଟିଏ ଗତି କରିଥାଏ, ଯେମିତି ନାଟ୍ୟକାର ଗୋଟେ ଶୃଙ୍ଖଳାଗତ ଭାବରେ ଜୀବନଟିଏ ଗତି କରିଥାଏ, ବୈଷ୍ଣବ ପାଣିଙ୍କର ଜୀବନରେ ତାହା ହେଇନାହିଁ। କେତେବେଳେ ସେ ନୃତ୍ୟ କରିଛନ୍ତି, କେତେବେଳେ ସେ ଫୁଲ ଗୁନ୍ଥିଛନ୍ତି, କେତେବେଳେ ସେ ପାଲା କରିଛନ୍ତି ଏବଂ ପାଲାରୁ ଅପମାନିତ ହୋଇକରି ନାଟକ ନିର୍ଦ୍ଦେଶନା ଦେଇଛନ୍ତି। ଅଭିନେତା ଏବଂ ନିର୍ଦ୍ଦେଶନାର ଅନୁଭୂତିକୁ ନେଇକି ପାଥେୟ କରି ଏବଂ ପ୍ରଭୁ ବିନୋଦ ବିହାରୀଙ୍କର ଆଶୀର୍ବାଦରୁ ତାଙ୍କର ନାଟକ ରଚନା ହେଇଛି। ଏ ସମସ୍ତ ମଧ୍ୟରେ ତାଙ୍କର ଶ୍ରେୟ, ତାଙ୍କର ଭଗବତ ଆରାଧନା, ତାଙ୍କର ବିଶ୍ୱାସ ତାଙ୍କୁ ଜୀବନ ପଥରେ ଅଗ୍ରସର କରିଛି। ଯେତେବେଳେ ବାଧାବିଘ୍ନ ଆସିଛି ଏବଂ ଯେତେବେଳେ ତାଙ୍କ ଜୀବନରେ ସଂଘାତ ଆସିଛି, ସେ ଉତ୍ତୀର୍ଣ୍ଣ ହୋଇଯାଇଛନ୍ତି ବିଭୁ କୃପାକୁ ଆଶ୍ରୟ କରି। ତେଣୁ ତାଙ୍କର ସେ ଲେଖିଛନ୍ତି, ଅମଳ କମଳ ନେତ୍ର ଶ୍ୟାମଳ ବରଣ।
ନବଦୁର୍ବାଦଳ ଶ୍ୟାମଳ କାନ୍ତିକୁ ସନ୍ଦର୍ଶନ କରି ବିମୋହିତ ହୋଇ ଭାବଭକ୍ତି ସମର୍ପଣରେ ତଲ୍ଲୀନ ହୋଇ ଉଦାତ୍ତ କଣ୍ଠରେ ଗାଇଛନ୍ତି ଗଣକବି ବୈଷ୍ଣବ ପାଣି ଅମଳ କମଳ ନେତ୍ର ଶ୍ୟାମଳ ବରନ। ଗାଇ ଶୁଣାଇବେ କଣ୍ଠଶିଳ୍ପୀ ଶ୍ରୀ ସୁଭାଷ ଦାସ।
ଅମଳ କମଳ ନେତ୍ର ଶ୍ୟାମଳ ବରନ, ଖଳ ଜନ ହନ୍ତାକାରୀ ଅଘା ବିମୋଚନ, ଖଳ ଜନ ହନ୍ତାକାରୀ ଅଘା ବିମୋଚନ।
ଅମଳ କମଳ ନେତ୍ର ଶ୍ୟାମଳ ବରନ, ଖଳ ଜନ ହନ୍ତାକାରୀ ଅଘା ବିମୋଚନ, ଖଳ ଜନ ହନ୍ତାକାରୀ ଅଘା ବିମୋଚନ।
ଜନକ ଜେମା ବଲ୍ଲଭ ଶୁକ ସନକ ଯା ଭାବ, ଜନକ ଜେମା ବଲ୍ଲଭ ଶୁକ ସନକ ଯା ଭାବ, ଭାବନ୍ତି ଲାଭ ଆଶାରେ ବସି ନିଶିଦିନ, ଭାବନ୍ତି ଲାଭ ଆଶାରେ ବସି ନିଶିଦିନ।
ଅମଳ କମଳ ନେତ୍ର ଶ୍ୟାମଳ ବରନ, ଖଳ ଜନ ହନ୍ତାକାରୀ ଅଘା ବିମୋଚନ, ଖଳ ଜନ ହନ୍ତାକାରୀ ଅଘା ବିମୋଚନ।
ଦଶରଥ ମନୋରଥ ପୂର୍ଣ୍ଣ ଆସେ ରଘୁନାଥ, ଦଶରଥ ମନୋରଥ ପୂର୍ଣ୍ଣ ଆସେ ରଘୁନାଥ। ଜନ୍ମି ଚାରି ଅଂଶେ ବିନାଶିଛ ଦଶାନନ, ଜନ୍ମି ଚାରି ଅଂଶେ ବିନାଶିଛ ଦଶାନନ।
ଅମଳ କମଳ ନେତ୍ର ଶ୍ୟାମଳ ବରନ, ଖଳ ଜନ ହନ୍ତାକାରୀ ଅଘା ବିମୋଚନ, ଖଳ ଜନ ହନ୍ତାକାରୀ ଅଘା ବିମୋଚନ।
ଅଜକୁଳ ରାଜ ଆଜ ମୋ କଣ୍ଠ ତଟେ ବିରାଜ, ଅଜକୁଳ ରାଜ ଆଜ ମୋ କଣ୍ଠ ତଟେ ବିରାଜ। ତେଜନା ଏକାଳେ ଦ୍ୱିଜ ବଇ ନିବେଦନ, ତେଜନା ଏକାଳେ ଦ୍ୱିଜ ବଇ ନିବେଦନ।
ଅମଳ କମଳ ନେତ୍ର ଶ୍ୟାମଳ ବରନ, ଖଳ ଜନ ହନ୍ତାକାରୀ ଅଘା ବିମୋଚନ, ଖଳ ଜନ ହନ୍ତାକାରୀ ଅଘା ବିମୋଚନ, ଖଳ ଜନ ହନ୍ତାକାରୀ ଅଘା ବିମୋଚନ।
କ୍ଷିତିକି ଭୀତି ହେଲା ପ୍ରବଳ, ପଇସାରେ ପାନ 5ଟା 6ଟା, ଟଙ୍କାରେ ଛସେରେ ଅଧେ ଚାଉଳ। କ୍ଷିତିକି ଭୀତି ହେଲା ପ୍ରବଳ, କ୍ଷିତିକି ଭୀତି ହେଲା ପ୍ରବଳ। ଭାଷାର ସରଳତା କିନ୍ତୁ ସ୍ୱାଭିମାନର ତୀବ୍ରତାକୁ ନେଇ ସାମାଜିକ ଚିତ୍ରକୁ ପ୍ରଖ୍ୟାପିତ କରିଛନ୍ତି ଗଣକବି ବୈଷ୍ଣବ ପାଣି। କ'ଣ କହିବେ ଶ୍ରୀ ଶରଣାରବିନ୍ଦ?
ଭାରତ ସ୍ୱାଧୀନ ହୋଇଯାଇଛି, ବ୍ରିଟିଶଙ୍କ ପାଖରେ କତିପୟ ଓଡ଼ିଆ ଚାକିରି କରିଥିଲେ। ଏବେ ଓଡ଼ିଶାର ସରକାର ପ୍ରତିଷ୍ଠା ହେଇଗଲା, ଯିଏ ଷଷ୍ଠ ଯାଏଁ ପଢ଼ିଛି ତା ପାଇଁ ମଧ୍ୟ ଚାକିରିର ସୁଯୋଗ। ଅନ୍ୟମାନେ କହିଲେ ଗଣକବି ଆଉ ଡେରି କର ନାହିଁ, ସରକାରୀ ଚାକିରି କର, ପେନସନ୍ ପାଇବ, ସ୍ତ୍ରୀ ପିଲା ସଭିଏଁ ଭଲରେ ରହିବେ। ଗଣକବି ତାଙ୍କ ଲେଖାରେ କହୁଛନ୍ତି, ରଖିବି ପଛେ ବକିରି, କରିବି ନାହିଁ ଚାକିରି, ଆଣି ଛେଳି ମେଣ୍ଢା ରଖି ଗଣ୍ଡା ଗଣ୍ଡା ହାଟରେ କରିବି ବିକିରି, ମୁଁ କରିବି ନାହିଁ ଚାକିରି, ମୁଁ କରିବି ନାହିଁ ଚାକିରି। ନାରେ ଚାକିରି କଲେ ସହରରେ ରହିବ, କହୁଛନ୍ତି ସହରକୁ ଯାଇ କ'ଣ କରିବି, ଏଠି ଗାଁରେ ମା ରହିଯିବ, ସେଠି ସ୍ତ୍ରୀ ବୁଦ୍ଧିରେ ଚାଲିବି। ନାଇଁ ନାଇଁ, ମୁଁ ସେ ବାଟକୁ ଯିବି ନାହିଁ। ଏତେ ସ୍ୱାଭିମାନୀ, ଯାହାକୁ ମାଗୁଥିଲେ ମଧ୍ୟ ଭାରି ସୃଜନଶୀଳ ଭାବରେ ମାଗୁଥିଲେ। ମୋତେ ଦେ, ମୁଁ ନେବି ନା। ତରିକା ଥିଲା ସାରସ୍ୱତ। ଯାଇଛନ୍ତି କନିକା ରାଜାଙ୍କ ନିକଟକୁ, ନାଟକ ସରିଯାଇଛି, କନିକା ରାଜା ଯାହା ଦେୟ ଦେବା କଥା ଦେଇଛନ୍ତି। ପାଣି ଚାହିଁଲେ କନିକା ରଜାଙ୍କ ମୁହଁକୁ। କନିକା ରଜାଏ କହିଲେ, ପାଣି ଆଉ କ'ଣ ଲୋଡ଼ା? ନା ଯାହା ଲୋଡ଼ା ଯେ ଆଉ କ'ଣ କହିବି। ନା ନାଇଁ କହୁନାହାନ୍ତି। ନା ମୁଁ କହିଲେ କ'ଣ ଆପଣ ଦେଇଦେବେ? ନା ହଁ। ପାଣି ଗାଉଛନ୍ତି, ଦଶ ଗୋଡ଼ରେ ଯେ କରନ୍ତି ଗତି, ପାଣିରେ ଯାହାଙ୍କ ନିବାସ ନୀତି, ଶିର ନାସ୍ତି ଚିରକାଳ ଯାହାଙ୍କ, କରତ ପୁଣି ଯାଚାରି ପାଖ, ପାଣି ବସିଅଛି ପାଣି ପ୍ରସାରି, ପାଣି ଫଳଟିକୁ ଆଶ୍ରା କରି। ରଜା କହିଲେ ଇଏ କ'ଣ ମାଗୁଛ ମୁଁ ବୁଝିପାରିଲିନି। ନା ମୁଁ କହିଲି ଦଶ ଗୋଡ଼େ ଯିଏ କରନ୍ତି ଗତି। ନା ହଁ। ନା ଦଶ ଗୋଡ଼ରେ କିଏ ଗତି କରନ୍ତି? ରଜା କହିଲେ ଆରେ ସମସ୍ତଙ୍କର ତ ଦି ଦିଟା ଗୋଡ଼। ନା ଭାବନ୍ତୁ। ନା ଆଉ ପଦେ। ନା ତାପରେ କ'ଣ କହିଛ? ନା ପାଣିରେ ଯାହାଙ୍କ ବାସଟି ନୀତି। ଆଉ ଜଣେ କହିଲେ ଆଜ୍ଞା କଙ୍କଡ଼ା କଥା କହୁଛନ୍ତି। ପାଣି ଏ କଙ୍କଡ଼ା ଖାଇବାକୁ ଇଚ୍ଛା ଅଛି, କଙ୍କଡ଼ାକୁ କହୁଛ ପାଣି ଫଳ? ନା ହଁ, ଯଦି ଦେବେ ଭଲ ହୁଅନ୍ତା। ନିଜ ସ୍ୱାଭିମାନ ରକ୍ଷା କରି ଗଣକବି କେଡ଼େ ସୃଜନଶୀଳ ଢଙ୍ଗରେ ମାଗୁଛନ୍ତି କନିକା ରଜାଙ୍କୁ ଦେଖନ୍ତୁ। ଯେଉଁ କବି ଏତେ ଭାବ ବିଭୋର ଭାବରେ ସରଳ ସହଜ ଭାବରେ ନିଜ ମାନ ସମ୍ମାନ ଆଉ ସ୍ୱାଭିମାନକୁ ଉପସ୍ଥାପନ କରନ୍ତି, ସେଇ ପୁଣି ଭାବ ଗଦଗଦ ହେଇ ଭଗବାନଙ୍କ ଉଦ୍ଦେଶ୍ୟରେ ଗାଇ ଉଠନ୍ତି।
ନବଦୁର୍ବାଦଳ ତନୁ ଭାନୁବଂଶମଣି, ଶ୍ରୀରାମଚନ୍ଦ୍ରଙ୍କର ନିରାଜନାରେ କବିଙ୍କର କବିତ୍ୱ ହୋଇଛି ସମର୍ପିତ। ସେହି ଭାବାବେଗର ସୁନ୍ଦର ଅଭିବ୍ୟକ୍ତିକୁ ସଙ୍ଗୀତରେ ପରସି ଦେବେ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି।
ନବଦୁର୍ବାଦଳ ତନୁ ଭାନୁ ବଂଶମଣି ହେ, ନବଦୁର୍ବାଦଳ ତନୁ ଭାନୁ।
ବଂଶମଣି ହେ, ଅନୁଜ ବଚଳ ବନଜାକ୍ଷ ଧନୁ ପାଣି ହେ, ଅନୁଜ ବଚଳ ବନଜାକ୍ଷ ଧନୁ ପାଣି ହେ।
ନବଦୁର୍ବାଦଳ ତନୁ ଭାନୁ ବଂଶମଣି ହେ, ନବଦୁର୍ବାଦଳ ତନୁ ଭାନୁ ବଂଶମଣି ହେ, ଅନୁଜ ବଚଳ ବନଜାକ୍ଷ ଧନୁ ପାଣି ହେ, ଅନୁଜ ବଚଳ ବନଜାକ୍ଷ ଧନୁ ପାଣି ହେ।
ଘନ କାନନ ବିହାରୀ ଘନ ପ୍ରିୟ ଧନୁ ଜାରି, ଘନ କାନନ ବିହାରୀ ଘନ ପ୍ରିୟ ଧନୁ ଜାରି, ତରନ୍ତି ସୁକ ସନକ ତବ ନାମ ଗୁଣି ହେ, ତରନ୍ତି ସୁକ ସନକ ତବ ନାମ ଗୁଣି ହେ, ଅନୁଜ ବଚଳ ବନଜାକ୍ଷ ଧନୁ ପାଣି ହେ, ଅନୁଜ ବଚଳ ବନଜାକ୍ଷ ଧନୁ ପାଣି ହେ।
ନବଦୁର୍ବାଦଳ ତନୁ ଭାନୁ ବଂଶମଣି ହେ, ନବଦୁର୍ବାଦଳ ତନୁ ଭାନୁ ବଂଶମଣି ହେ, ଅନୁଜ ବଚଳ ବନଜାକ୍ଷ ଧନୁ ପାଣି ହେ, ଅନୁଜ ବଚଳ ବନଜାକ୍ଷ ଧନୁ ପାଣି ହେ।
ଦୟା କ୍ଷମା ସତ୍ୟ ଶାନ୍ତି ଏ ଚାରିତମ ବିଭୂତି, ଦୟା କ୍ଷମା ସତ୍ୟ ଶାନ୍ତି ଏ ଚାରିତମ ବିଭୂତି, ଭାର୍ଗବୀ ଭାରତୀ ନୀତି ସେ ଚରଣେ ଋଣୀ ହେ, ଭାର୍ଗବୀ ଭାରତୀ ନୀତି ସେ ଚରଣେ ଋଣୀ ହେ, ଅନୁଜ ବଚଳ ବନଜାକ୍ଷ ଧନୁ ପାଣି ହେ, ଅନୁଜ ବଚଳ ବନଜାକ୍ଷ ଧନୁ ପାଣି ହେ।
ନବଦୁର୍ବାଦଳ ତନୁ ଭାନୁ ବଂଶମଣି ହେ, ନବଦୁର୍ବାଦଳ ତନୁ ଭାନୁ ବଂଶମଣି ହେ, ଅନୁଜ ବଚଳ ବନଜାକ୍ଷ ଧନୁ ପାଣି ହେ, ଅନୁଜ ବଚଳ ବନଜାକ୍ଷ ଧନୁ ପାଣି ହେ।
ଅଶେଷ ଗୁଣ ମଣ୍ଡିତ ସରବଶାସ୍ତ୍ରେ ପଣ୍ଡିତ, ଅଶେଷ ଗୁଣ ମଣ୍ଡିତ ସରବଶାସ୍ତ୍ରେ ପଣ୍ଡିତ, ପାପ ତାପ ବିଖଣ୍ଡିତ ନଖଣ୍ଡ ମାଗୁଣି ହେ, ପାପ ତାପ ବିଖଣ୍ଡିତ ନଖଣ୍ଡ ମାଗୁଣି ହେ, ଅନୁଜ ବଚଳ ବନଜାକ୍ଷ ଧନୁ ପାଣି ହେ, ଅନୁଜ ବଚଳ ବନଜାକ୍ଷ ଧନୁ ପାଣି ହେ।
ନବଦୁର୍ବାଦଳ ତନୁ ଭାନୁ ବଂଶମଣି ହେ, ନବଦୁର୍ବାଦଳ ତନୁ ଭାନୁ ବଂଶମଣି ହେ, ଅନୁଜ ବଚଳ ବନଜାକ୍ଷ ଧନୁ ପାଣି ହେ, ଅନୁଜ ବଚଳ ବନଜାକ୍ଷ ଧନୁ ପାଣି ହେ।
ଅଜକୁଳ ରାଜ ଆଜ ଚିତ୍ତ ସରୋଜ ବିରାଜ, ଅଜକୁଳ ରାଜ ଆଜ ଚିତ୍ତ ସରୋଜ ବିରାଜ, ଦ୍ୱିଜ ବଇରେ ପଦ ରଜ ଦେବ ବୁଣି ହେ, ଦ୍ୱିଜ ବଇରେ ପଦ ରଜ ଦେବ ବୁଣି ହେ, ଅନୁଜ ବଚଳ ବନଜାକ୍ଷ ଧନୁ ପାଣି ହେ, ଅନୁଜ ବଚଳ ବନଜାକ୍ଷ ଧନୁ ପାଣି ହେ।
ନବଦୁର୍ବାଦଳ ତନୁ ଭାନୁ ବଂଶମଣି ହେ, ନବଦୁର୍ବାଦଳ ତନୁ ଭାନୁ ବଂଶମଣି ହେ, ଅନୁଜ ବଚଳ ବନଜାକ୍ଷ ଧନୁ ପାଣି ହେ, ଅନୁଜ ବଚଳ ବନଜାକ୍ଷ ଧନୁ ପାଣି ହେ, ଅନୁଜ ବଚଳ ବନଜାକ୍ଷ ଧନୁ ପାଣି ହେ।
ନିଜ ରଚିତ ଶହ ଶହ ଗୀତିନାଟ୍ୟ, ସୁଆଙ୍ଗ ଏବଂ ଗୀତାଭିନୟ ଭିତରେ ଜୀବନର ଜଳଛବିକୁ ତୋଳି ଧରିଛନ୍ତି କବି ବୈଷ୍ଣବ ପାଣି। ନାଟକ କେବଳ ମନୋରଞ୍ଜନର ଏକ ସାଧନ ନୁହେଁ, ନାଟକ ମଧ୍ୟ ଜୀବନର ଏକ ସମାଲୋଚନା। ଏ ଅବଧାରିତ ସତ୍ୟକୁ ଅଙ୍ଗୀକାର କରି ନିଜର ନାଟକକୁ ସମର୍ପି ଦେଇଛନ୍ତି ଏ ଜାତିକୁ ଗଣକବି ବୈଷ୍ଣବ ପାଣି। ଜଣେ ନାଟ୍ୟକାର ଭାବେ ଆମେ ଗଣକବିଙ୍କୁ କିଭଳି ସମୀକ୍ଷା କରିବା, ଶ୍ରୀଯୁକ୍ତ ତ୍ରିପାଠୀ?
ଓଡ଼ିଆ ନାଟକ କ୍ଷେତ୍ରରେ ଜଗମୋହନ ଲାଲାଙ୍କର ବାବାଜୀ ନାଟକକୁ ଯଦିଓ ପ୍ରଥମ ନାଟକ ବୋଲି କୁହାଯାଏ, ଅଧିକାଂଶ ସମାଲୋଚକ ରାମଶଙ୍କର ରାୟଙ୍କର କାଞ୍ଚି କାବେରୀ ନାଟକକୁ ମଧ୍ୟ ଓଡ଼ିଆର ପ୍ରଥମ ନାଟକ ବୋଲି କହିଥାନ୍ତି। କିନ୍ତୁ ଦୁଇଟିଯାକ ନାଟକ ପ୍ରୋସିନିୟମ ରଙ୍ଗମଞ୍ଚରେ ମଞ୍ଚସ୍ଥ ହୋଇଥିଲା। ପ୍ରୋସିନିୟମ ରଙ୍ଗମଞ୍ଚର ଧାରା ଆମର ଭାରତୀୟ ପରମ୍ପରାରେ ନିଜସ୍ୱ ଧାରା ନୁହେଁ। ବର୍ଗାକାର ରଙ୍ଗମଞ୍ଚରେ ଆମେ ଯେଉଁଭଳି ଭାବରେ ମୁକ୍ତ ରଙ୍ଗମଞ୍ଚରେ ନାଟକ କରୁ ଏବଂ ବୈଷ୍ଣବ ପାଣି ଯେଉଁ ମୁକ୍ତ ରଙ୍ଗମଞ୍ଚରେ ନାଟକ କରୁଥିଲେ, ତାହା ଏକ ଶାସ୍ତ୍ରୀୟ ସମ୍ମତ ଧାରା। ତେଣୁ ବୈଷ୍ଣବ ପାଣିଙ୍କର ନାଟକକୁ ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ନାଟକର ଉତ୍ପତ୍ତି ସମ୍ପର୍କରେ ଆଲୋଚନା କରିବା, କେଉଁ ବିଶେଷ କାରଣ ପାଇଁ ନାଟକର ଉତ୍ପତ୍ତି ହୋଇଥିଲା। ନାଟ୍ୟଶାସ୍ତ୍ରର ପ୍ରଣେତା ଆଚାର୍ଯ୍ୟ ଭରତ ନାଟ୍ୟଶାସ୍ତ୍ରର ଉତ୍ପତ୍ତି ସମ୍ପର୍କରେ କହିଛନ୍ତି, ଯେତେବେଳେ ସ୍ୱୟମ୍ଭୁ ମନ୍ୱନ୍ତରୀୟ ସତ୍ୟଯୁଗ ଶେଷ ହେଲା, ସେତେବେଳେ ବୈବସ୍ୱତ ମନ୍ୱନ୍ତର ତ୍ରେତାଯୁଗର ପ୍ରବେଶ ହେଲା। ସେଠି ଲୋକମାନେ ହୀନ ଧର୍ମରେ ପ୍ରବୃତ୍ତି ଜାତ କରନ୍ତେ ଲୋକପାଳ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପିତ ଏହି ଜମ୍ବୁଦ୍ୱୀପ ଦେବ, ଦାନବ, ମାନବ, ମହୋରଗ ଏବଂ ଅସୁରମାନଙ୍କ ଦ୍ୱାରା ଅତିଶୟ ଭାବରେ ଆକ୍ରାନ୍ତ ହେଲା। ତେଣୁ ଦେବତାମାନେ ବ୍ରହ୍ମାଙ୍କୁ କହିଲେ, ଆମ୍ଭେମାନେ ଯେଉଁ ଚାରି ବେଦ ଆପଣଙ୍କର ସବୁ ଜାତି ଲୋକମାନଙ୍କର ପଠନ ଯୋଗ୍ୟ ନୁହେଁ, ତେଣୁ ଆପଣ ସବୁ ଜାତି ଲୋକମାନଙ୍କର ଶ୍ରବଣ ଯୋଗ୍ୟ, ଦର୍ଶନୀୟ ଯୋଗ୍ୟ ଏବଂ କ୍ରୀଡ଼ନୀୟ ଯୋଗ୍ୟ ଏକ ବେଦ ରଚନା କରନ୍ତୁ, ଯାହା ସାମାଜିକ ସଂସ୍କାର କରିପାରିବ। ତହୁଁ ବ୍ରହ୍ମା ଋଗ୍ବେଦରୁ ପାଠ୍ୟ, ସାମବେଦରୁ ସଙ୍ଗୀତ, ଯଜୁର୍ବେଦରୁ ଅଭିନୟ ଏବଂ ଅଥର୍ବବେଦରୁ ରସ ସଂଗ୍ରହ କରି ଯେଉଁ ପଞ୍ଚମ ବେଦ ସୃଷ୍ଟି କଲେ, ତାର ନାମ ହେଲା ନାଟ୍ୟବେଦ। ଏବଂ ଏ ନାଟ୍ୟବେଦର କଥାରୁ ସ୍ପଷ୍ଟ ହେଉଛି, ଯେତେବେଳେ ସାମାଜିକ ଅସ୍ଥିରତା ଦେଖାଯାଇଛି, ଲୋକମାନଙ୍କର ଚାରିତ୍ରିକ ସ୍ଖଳନ ହେଇଛି, ସେତେବେଳେ ସାମାଜିକ ସଂସ୍କାର ପାଇଁ, ଲୋକଶିକ୍ଷା ଏବଂ ଆନନ୍ଦଦାନ ପାଇଁ ଏକ ପଞ୍ଚମ ବେଦର ଆବଶ୍ୟକତା ରହିଛି। ଏବଂ ଏହି ପଞ୍ଚମ ବେଦ ମଞ୍ଚରେ ଅଭିନୟ ଯୋଗ୍ୟ ହୋଇଥିବା ଦରକାର। ସେଥିପାଇଁ ଶାସ୍ତ୍ରରେ କୁହାଯାଉଛି, ନ ତତ୍ ଜ୍ଞାନଂ ନ ତତ୍ଶିଳ୍ପଂ ନ ସା ବିଦ୍ୟା ନ ସା କଳା। ଏଭଳି କୌଣସି ଜ୍ଞାନ ନାହିଁ, ଏଭଳି କୌଣସି ଶିଳ୍ପ ନାହିଁ, ଏଭଳି କୌଣସି କଳା ବା ପାଠ୍ୟ ନାହିଁ ଯାହା ନାଟ୍ୟଶାସ୍ତ୍ରରେ ନାହିଁ। ନାଟ୍ୟଶାସ୍ତ୍ରରେ ଯେଉଁ ତିନି ପ୍ରକାର ରଙ୍ଗମଞ୍ଚର ବର୍ଣ୍ଣନା କରାଯାଇଛି, ବର୍ଗାକାର, ଆୟତାକାର ଏବଂ ତ୍ରିଭୁଜାକାର, ତା ଭିତରୁ ବୈଷ୍ଣବ ପାଣିଙ୍କର ରଙ୍ଗମଞ୍ଚ ହେଉଛି ବର୍ଗାକାର ରଙ୍ଗମଞ୍ଚ। ଏବଂ ଏହି ବର୍ଗାକାର ରଙ୍ଗମଞ୍ଚରୁ ତିନି ଦିଗରେ ଦର୍ଶକମାନେ ବସନ୍ତି ଏବଂ ଗୋଟିଏ ଦିଗରେ ଯେଉଁମାନେ ନାଟକ ସହିତ ସମ୍ପୃକ୍ତ ବାଦ୍ୟଶିଳ୍ପୀଗଣ ଏବଂ ସଙ୍ଗୀତ ଶିଳ୍ପୀଗଣମାନେ ବସିଥାନ୍ତି। ବୈଷ୍ଣବ ପାଣି ଯେଉଁ ସମୟରେ ନାଟକ ମଞ୍ଚସ୍ଥ କରୁଥିଲେ, ସେତେବେଳେ ଆଲୋକ ସମ୍ପାଦର ସୁଯୋଗ ନଥିଲା, କୌଣସି ମାଇକ୍ରୋଫୋନର ବ୍ୟବହାର ହୋଇପାରୁନଥିଲା, ପଛଆଡ଼େ ଦୃଶ୍ୟ ସଜ୍ଜା ପାଇଁ କୌଣସି ନଥିଲା, ଆଲୋକ ସମ୍ପାତ ମଧ୍ୟ ହୋଇପାରୁନଥିଲା। ଚାରୋଟି ଦିହୁଡ଼ି ଚାରିପଟେ ଜଳୁଥିଲା ଏବଂ ତା ଭିତରେ ଅଭିନେତାମାନେ ସଂଳାପ ଉଚ୍ଚାରଣ ମାଧ୍ୟମରେ ଏବଂ ନାଟକର ବକ୍ତବ୍ୟକୁ ଦର୍ଶକମାନଙ୍କ ପାଖରେ ପହଞ୍ଚାଉଥିଲେ। ଏବଂ ଏହା ଥିଲା ସେ ସମୟରେ ଏକ କଠୋର ସାଧନା। ଶିଳ୍ପୀମାନେ ସମସ୍ତ ଗୀତକୁ ନିଜେ ଗାୟନ କରୁଥିଲେ ଏବଂ ସଂଳାପକୁ ନିଜେ ଉଚ୍ଚାରଣ କରୁଥିଲେ। ଏବଂ ଯେତେବେଳେ ଗୋଟିଏ ରାତିରେ ଅଧିକାଂଶ ଅସଂଖ୍ୟ ଦର୍ଶକ ବସି ଦେଖୁଥାନ୍ତି, ସେତେବେଳେ ଅଭିନେତାର ଅଭିନୟ ସେଠି ବିଶେଷ ଭାବରେ ନିର୍ଭର କରେ। ଏବଂ ବୈଷ୍ଣବ ପାଣି ଏଇ କଥାକୁ ଲକ୍ଷ୍ୟ କରି ତାଙ୍କର ନାଟକମାନଙ୍କରେ ଅମିତ୍ରାକ୍ଷର ଛନ୍ଦର ବ୍ୟବହାର କରିଛନ୍ତି। ଅଧିକାଂଶ ପୌରାଣିକ ନାଟକରେ ସେ ଅମିତ୍ରାକ୍ଷର ଛନ୍ଦର ବ୍ୟବହାର କରିଛନ୍ତି। ଏବଂ ସାରଳା ଦାସଙ୍କର ମହାଭାରତ ଯେମିତି ଦେବଦାନବମାନଙ୍କର ଯୁଦ୍ଧ ଏବଂ ଧର୍ମର ଜୟ ଓ ଅଧର୍ମର ପରାଜୟ, ତାଙ୍କର ନାଟକ ଭିତରେ ଏଇ କଥାଟି ଆସିଛି। କିନ୍ତୁ ଯେତେବେଳେ ଉତ୍ତର ଆଧୁନିକ ଧାରାରେ ଆମେ ବୈଷ୍ଣବ ପାଣିଙ୍କୁ ନାଟ୍ୟ ସାହିତ୍ୟରେ ଆଲୋଚନା କରୁ, ବୈଷ୍ଣବ ପାଣିଙ୍କର ଦୁଇଟି ମୁଖ୍ୟ ଚରିତ୍ର ସେ ନାଟକ ଭିତରେ ସୃଷ୍ଟି କରିଛନ୍ତି। ଗୋଟିଏ ହେଉଛି ଦୁଆରୀ, ନିୟତି, ଯେଉଁମାନେ ଅନେକ ସମୟରେ ନାଟକକୁ ଚରିତ୍ର ହୋଇ ଆସନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ବ୍ୟାଖ୍ୟାକାର ହୋଇଯାଆନ୍ତି, ଅର୍ଥାତ୍ ଦୃଶ୍ୟ ଏବଂ ପରିବେଶର ସେମାନେ ବର୍ଣ୍ଣନା କରନ୍ତି। ଏଇ ଯେଉଁ ଚରିତ୍ରରୁ ଏ ଚରିତ୍ରକୁ ଯେଉଁ ଘଟାନ୍ତର ହେବାର ପ୍ରକ୍ରିୟା, ଏଇଟା ହେଉଛି ଉତ୍ତର ଆଧୁନିକ ନାଟ୍ୟଧାରାର ଏକ ପ୍ରଧାନ ଅବଲମ୍ବନ। ତେଣୁ ବର୍ତ୍ତମାନ ସମୟରେ 1980 ମସିହା ପରବର୍ତ୍ତୀ ଉତ୍ତର ଆଧୁନିକ ନାଟ୍ୟଧାରାରେ ଯେତେବେଳେ ପ୍ରସିଦ୍ଧ ଜର୍ମାନ ନାଟ୍ୟକାର ବର୍ଲୋଟ ବ୍ରେଷ୍ଟଙ୍କର ଏପିକ୍ ଥିଏଟର ବା କାବ୍ୟ ନାଟକକୁ ଆଲୋଚନା କରାଯାଏ, ସେତେବେଳେ ଓଡ଼ିଆ ନାଟକ କ୍ଷେତ୍ରରେ ପ୍ରଥମେ ଆସନ୍ତି ବୈଷ୍ଣବ ପାଣି। ଏବଂ ଏହି ଧାରାଟି ବୈଷ୍ଣବ ପାଣିଙ୍କର ନାଟକ ଭିତରେ ପ୍ରଚ୍ଛନ୍ନ ଭାବରେ ଥିଲା। ଏବଂ ଆମର ଅଧିକାଂଶ ନାଟ୍ୟ ନିର୍ଦ୍ଦେଶକମାନେ ବୈଷ୍ଣବ ପାଣିଙ୍କର ଗୀତିନାଟ୍ୟ ଭିତରୁ ଅନେକ ଆଙ୍ଗିକ ବ୍ୟବହାର କରିଛନ୍ତି ଆମର ଆଧୁନିକ ନାଟକ ଭିତରେ। ଏହା ହିଁ ହେଉଛି ବୈଷ୍ଣବ ପାଣିଙ୍କର ବୈଶିଷ୍ଟ୍ୟ। ବୈଷ୍ଣବ ପାଣିଙ୍କର ନାଟ୍ୟ ସାହିତ୍ୟକୁ ଆଲୋଚନା କଲାବେଳକୁ ସେ ଯେତେ ଗୁଡ଼ିଏ ଗୀତିନାଟ୍ୟ ଲେଖିଛନ୍ତି, 100ରୁ ଉର୍ଦ୍ଧ୍ୱ ଗୀତିନାଟ୍ୟ, ତା ସହିତ ତାଙ୍କର ଉପନ୍ୟାସ, ତାଙ୍କର ସଙ୍ଗୀତ, ତାକୁ ଏ ସୀମିତ ସମୟ ଭିତରେ ଆଲୋଚନା କରିବା ସମ୍ଭବପର ନୁହଁ। ଏଥିପାଇଁ ଏକ ବିରାଟ କାବ୍ୟ ଗ୍ରନ୍ଥର ପ୍ରୟୋଜନ ରହିଛି। ଏବଂ ସବୁଠାରୁ ସୁଖର କଥା ହେଉଛି, ବୈଷ୍ଣବ ପାଣିଙ୍କ ଉପରେ ଅଧିକାଂଶ ଛାତ୍ର ଗବେଷଣା କରି ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ଲାଭ କରିଛନ୍ତି, ଯଦିଓ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଥିଲା ଷଷ୍ଠ ଶ୍ରେଣୀ। ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ଜଣେ ଲେଖକଙ୍କର ନାଟକକୁ ନେଇ ଆଜି ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ଆମର ଛାତ୍ରମାନେ PhD ଉପାଧିରେ ଭୂଷିତ ହୋଇଛନ୍ତି। ଏହା କେବଳ ବୈଷ୍ଣବ ପାଣିଙ୍କର ବିଭୁ କୃପା ଯୋଗୁଁ ସମ୍ଭବପର ହୋଇଥିଲା, ତାଙ୍କର ଆରାଧ୍ୟ ବିନୋଦ ବିହାରୀଙ୍କର ଆଶୀର୍ବାଦରୁ ସମ୍ଭବପର ହୋଇଥିଲା। ସେଥିପାଇଁ ସେ କୁହନ୍ତି, ଭଜ ମନମୋହନ ଶ୍ୟାମ ସୁନ୍ଦର।
ବିନୋଦ ବିହାରୀଙ୍କ ଅର୍ଚ୍ଚନାରେ ସମର୍ପିତ ଏ ଭକ୍ତି ସଙ୍ଗୀତକୁ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ଅସୀମା ପଣ୍ଡା।
ଭଜ ମନ ମୋହନ ଶ୍ୟାମ ସୁନ୍ଦର ଯେ, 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 ଭଜ ମନ ମୋହନ। ଇନ୍ଦ୍ର ଦର୍ପ ଦଳା ନନ୍ଦର ବାଳ, 15 ନେତ୍ର ବନ୍ଧନ ଚିରକାଳ। ଇନ୍ଦ୍ର ଦର୍ପ ଦଳା ନନ୍ଦର ବାଳ, 15 ନେତ୍ର ବନ୍ଧନ ଚିରକାଳ। ଗୋପିକା ହୃଦ ଆକାଶ ଚନ୍ଦର, ଗୋପିକା ହୃଦ ଆକାଶ ଚନ୍ଦର ଯେ, ଭଜ ମନ ମୋହନ ଶ୍ୟାମ ସୁନ୍ଦର ଯେ, ଭଜ ମନ ମୋହନ ଶ୍ୟାମ ସୁନ୍ଦର ଯେ, ଭଜ ମନ ମୋହନ। ନନ୍ଦିଘୋଷ ବାସୀ ଅନନ୍ତ, ନାହିଁ ଯାହାର ଆଦ୍ୟ ମଧ୍ୟ ପ୍ରାନ୍ତ। ନନ୍ଦିଘୋଷ ବାସୀ ଅନନ୍ତ, ନାହିଁ ଯାହାର ଆଦ୍ୟ ମଧ୍ୟ ପ୍ରାନ୍ତ। କେତେ କେତେ ଜାଣନ୍ତି ହୁନ୍ଦର, କେତେ କେତେ ଜାଣନ୍ତି ହୁନ୍ଦର ଯେ, ଭଜ ମନ ମୋହନ ଶ୍ୟାମ ସୁନ୍ଦର ଯେ, ଭଜ ମନ ମୋହନ ଶ୍ୟାମ ସୁନ୍ଦର ଯେ, ଭଜ ମନ ମୋହନ। ଗାଅ କବି ବୃନ୍ଦ ଆନନ୍ଦ ମନେ, ଆଦି କନ୍ଦ ନାମ ସଦା ବଦନେ। ଗାଅ କବି ବୃନ୍ଦ ଆନନ୍ଦ ମନେ, ଆଦି କନ୍ଦ ନାମ ସଦା ବଦନେ। ବୈଷ୍ଣବ ରଚଇ ପଦ ଛନ୍ଦର, ବୈଷ୍ଣବ ରଚଇ ପଦ ଛନ୍ଦର ଯେ, ଭଜ ମନ ମୋହନ ଶ୍ୟାମ ସୁନ୍ଦର ଯେ, ଭଜ ମନ ମୋହନ ଶ୍ୟାମ ସୁନ୍ଦର ଯେ, ଭଜ ମନ ମୋହନ।
ସେ ଶିଳ୍ପୀ ହେଉ କି ହେଉ ସ୍ରଷ୍ଟା ପୁରୁଷ, ତା ଜୀବନରେ ଥାଏ ଅନେକ ପ୍ରାପ୍ତି, ଆଉ ମଧ୍ୟ ଥାଏ ଅପ୍ରାପ୍ତି। ତେବେ ପ୍ରାପ୍ତି ଓ ଅପ୍ରାପ୍ତିର ଆକଳନ କରିବା ପାଇଁ ଜୀବନ ହୁଏତ ଯଥେଷ୍ଟ ସମୟ ହୋଇନପାରେ, କିନ୍ତୁ ପରବର୍ତ୍ତୀ ସମୟ ଏବଂ ସେ ସମୟ ପୁରୁଷ ସେ ପ୍ରାପ୍ତି ଅପ୍ରାପ୍ତିର ଆକଳନ କରି ସମୀକ୍ଷା କରି ସେ ଶିଳ୍ପୀକୁ ଏବଂ ସେ ସ୍ରଷ୍ଟା ପୁରୁଷର ପ୍ରକୃତ ନିର୍ଣ୍ଣୟ କରିଥାଏ ଏବଂ ତାର ଭାବାବେଗକୁ ପରଖିଥାଏ। ଏ ଦୃଷ୍ଟିରୁ ବିଚାର କଲେ ଗଣକବି ବୈଷ୍ଣବ ପାଣିଙ୍କର ଜୀବନରେ ପ୍ରାପ୍ତି ଏବଂ ଅପ୍ରାପ୍ତି କ'ଣ ଥିଲା ବୋଲି କହିବେ ଶ୍ରୀ ଶରଣାରବିନ୍ଦ?
ନିଜେ ଗଣକବି ତାଙ୍କ ଆତ୍ମଜୀବନୀରେ ଲେଖୁଛନ୍ତି, ଏତେ କାବ୍ୟ, ଏତେ କବିତା, ଏତେ ଭଜନ, ଏତେ ଫାର୍ସ, ଏତେ ସୁଆଙ୍ଗ ସବୁ ଲେଖି ସାରିଲା ପରେ ଯେବେ ମୁଁ ରୋଗାଗ୍ରସ୍ତ, ଯେବେ କେହି ମୋତେ ଆଉ ଲୋଡ଼ୁନାହିଁ, ମୋ ଗାଁର ଲୋକମାନେ ମୋତେ ପଚାରୁନାହାନ୍ତି, ମୋ ଆତ୍ମୀୟ ସୋଦରମାନେ ମୋ ନିକଟକୁ ଆସୁନାହାନ୍ତି, ସେତେବେଳେ ମୁଁ ଅନୁଭବ କରୁଛି ଯେଉଁ ରାଜ୍ୟ ପାଇଁ ଏତେ କିଛି କରିଛି, ଯେଉଁ ମାଟି ପାଇଁ ଏତେ କିଛି କରିଛି, ଯେଉଁ କଳା ସରସ୍ୱତୀଙ୍କ ପାଇଁ ନିଜର ସ୍ୱେଦ ଶୋଣିତ ସମ୍ପଦ ସବୁକିଛି ଅଜାଡ଼ି ଦେଇଛି, ସେ ମୂଲକର ଯିଏ ମୁଖ୍ୟ ସେ ନିଶ୍ଚୟ ମୋ ଦୁଃଖ ବୁଝିବେ। ଥରେ ନୁହେଁ, ବାରମ୍ବାର ଦୌଡ଼ୁଛନ୍ତି ରାଜ୍ୟର ଜନୈକ ମୁଖ୍ୟଙ୍କ ନିକଟକୁ, ଧାଉଁଛନ୍ତି ତାଙ୍କ ଦରବାରକୁ, ବାରମ୍ବାର କହୁଛନ୍ତି, ପ୍ରତିଶ୍ରୁତି ଦେଇଥିଲେ ମୁଁ କଟକ ବଡ଼ ଡାକ୍ତରଖାନାରୁ ଘରକୁ ଲେଉଟିଲେ ଆପଣ ମୋ କଥା ବୁଝିବେ। ଥରେ ଯାଉଛନ୍ତି, ଦୁଇଥର ଯାଉଛନ୍ତି, ତିନିଥର ଯାଉଛନ୍ତି, ଚାରିଥର ଯାଉଛନ୍ତି। ନିଜେ ଗଣକବି ଲେଖୁଛନ୍ତି, 30ରୁ 50 ବାର ମୁଁ କେବଳ ଯାତ୍ରା କରିଛି ଗୋଟିଏ ଦରବାରକୁ, ଆଉ ଫେରିବାକୁ ପଡ଼ିଛି ନୈରାଶ୍ୟକୁ ସାଥିରେ ଧରି। ଏବଂ ଚିଠିର ଶେଷ ଧାଡ଼ିରେ ଲେଖୁଛନ୍ତି, ବିଶାଳ ସମୁଦ୍ରରୁ ଯଦି କେହି ଜଣେ ଶୋଷିଲା, ଢୋକେ ପାଣି ପିଇଦିଏ, ସେ ସମୁଦ୍ର କ'ଣ ସରିଯିବ? ଏବଂ ଯଦି ମୁଁ ଏ ରାଜ୍ୟର କଳା ପାଇଁ ଏତେ କିଛି କରିଛି, ମୋ ଦୁଃଖ ଆଉ ଶୋକ ସମୟରେ କ'ଣ କେହି ବି ନାହାନ୍ତି?
କବି ତାଙ୍କ ଜୀବଦଶା ଭିତରେ ଗଣକବି ସମ୍ମାନ ପାଇନାହାନ୍ତି। ତାଙ୍କ ମୃତ୍ୟୁର 9 ବର୍ଷ ପରେ ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ ତାଙ୍କୁ ପ୍ରଦାନ କରାଗଲା ଗଣକବି ଉପାଧି। ଅନ୍ତତଃ ବଞ୍ଚିଲା ବେଳେ ତାଙ୍କୁ କେହି ଗଣକବି ବୋଲି କହିନଥିଲେ ସିନା, କିନ୍ତୁ ଏମିତି କେଉଁ ଚଷା ନଥିଲା ଯିଏ ଗଣକବିର ଗୀତ ଗାଇନଥିଲା, ଏମିତି କେଉଁ ପ୍ରଶାସକ ନଥିଲା ଯିଏ ରାତିର ଅନ୍ଧାରରେ ଲୁଚି ଲୁଚି କାଳେ ସାଧାରଣ ମଣିଷ ଜାଣିଯିବେ ମୋ ଭଳି ବାବୁ ବାବୁଆ ସୁଆଙ୍ଗର ମଜା ନେଉଛି, ଆସି ଗଣକବିଙ୍କ ନାଟକ ଦେଖିନଥିଲା, ତାଙ୍କ ଭିତରେ ହଜି ନଥିଲା, ଭିଜି ନଥିଲା, ମଜି ନଥିଲା। ଅନ୍ତିମ ଜୀବନ ଅବଶୋଷର ଜୀବନ, ଗ୍ଲାନିର ଜୀବନ, ହା ହତାଶାର ଜୀବନ, ଆପଣାର ଲୁହକୁ ପାପୁଲିରେ ପୋଛି ଆଣି ଆଖି ଆଗରେ ଦେଖିବାର ଲଗ୍ନ ସିଏ। ଏମିତି ସମୟରେ ନିଜକୁ ସମର୍ପିତ କରିଛନ୍ତି ଭଗବାନଙ୍କ ନିକଟରେ ଆଉ ଭାବର ସହ ଗାଉଛନ୍ତି, ଏ ଦୁନିଆରେ ଆଜି ପାଖରେ ଥିବା ପ୍ରତି ମଣିଷ ତମର ହେଇପାରନ୍ତି, ତମ ପରିଣତ ଲଗ୍ନରେ ତମର କେହି ନୁହଁ, କେବଳ ଈଶ୍ୱର ହିଁ ତମର। ସ୍ତୁତି କରୁଛନ୍ତି, ଠଣ ସୁନ୍ଦର ହେ, ଠଣ ସୁନ୍ଦର ହେ।
ଆତ୍ମୀୟ ସ୍ୱଜନଙ୍କ ଠାରୁ, ପରିଜନଙ୍କ ଠାରୁ ଯେତେବେଳେ ବିଶ୍ୱାସର ରଜ୍ଜୁ ଛିଡ଼ିଯାଏ, ସେତେବେଳେ ସେ ମହାବାହୁ ମହାପ୍ରଭୁଙ୍କ ନିକଟରେ ଅଦୃଶ୍ୟ ଭାବରଜ୍ଜୁ ସଂଯୋଜିତ ହୋଇଯାଏ। ସେଇ ଚେତନାର ଏକ ସୁନ୍ଦର ଅଭିବ୍ୟକ୍ତି ଠଣ ସୁନ୍ଦର ହେ ଉପସ୍ଥାପନ କରିବେ ସମବେତ କଣ୍ଠଶିଳ୍ପୀ ଆଜି ଏ ଆସରର।
ଠଣ ସୁନ୍ଦର ହେ ତୁମ୍ଭେ ଅଟ ଠକିଆଙ୍କ ଗୁରୁ, ଠଣ ସୁନ୍ଦର ହେ ତୁମ୍ଭେ ଅଟ ଠକିଆଙ୍କ ଗୁରୁ। ଯେତେ ଯେତେ ଠାବେ ଠକିଲ ଜଗତେ, ଯେତେ ଯେତେ ଠାବେ ଠକିଲ ଜଗତେ, ଠଉରାଇଛି ଆଗରୁ।
ଠଣ ସୁନ୍ଦର ହେ ତୁମେ ଅଟ ଠକିଆଙ୍କ ଗୁରୁ, ଠଣ ସୁନ୍ଦର ହେ ତୁମେ ଅଟ ଠକିଆଙ୍କ ଗୁରୁ।
ଠକିଲ ବଳିକି ବାମନ ରୂପରେ ଟାଳି ଦେଇ ଦମ୍ଭତାରୁ, ଠକିଲ ବଳିକି ବାମନ ରୂପରେ ଟାଳି ଦେଇ ଦମ୍ଭତାରୁ। କପିଳ ମୂରତି ଧରି ଦେବଦୂତୀ, କପିଳ ମୂରତି ଧରି ଦେବଦୂତୀ, ମାଇ ଠକି ଗଲ ଘରୁ।
ଠଣ ସୁନ୍ଦର ହେ ତୁମେ ଅଟ ଠକିଆଙ୍କ ଗୁରୁ, ଠଣ ସୁନ୍ଦର ହେ ତୁମେ ଅଟ ଠକିଆଙ୍କ ଗୁରୁ।
ଠକିଲ ରାଧାକୁ କେଡ଼େ ସରଥାକୁ ଏଡ଼ି ଗଲ ଗୋପପୁରୁ। ଠକିଲ ରାଧାକୁ କେଡ଼େ ସରଥାକୁ ଏଡ଼ି ଗଲ ଗୋପପୁରୁ। ସାତ ବଂଶ ଯଦୁ ବଂଶକୁ ଠକିଲ, ସାତ ବଂଶ ଯଦୁ ବଂଶକୁ ଠକିଲ, ନ ଫେରିଲ ପ୍ରଭାସରୁ।
ଠଣ ସୁନ୍ଦର ହେ ତୁମେ ଅଟ ଠକିଆଙ୍କ ଗୁରୁ, ଠଣ ସୁନ୍ଦର ହେ ତୁମେ ଅଟ ଠକିଆଙ୍କ ଗୁରୁ।
ତାତ ମାତ ଭାଇ ବନ୍ଧୁ ଜ୍ଞାତି ସୁତେ ଠକି ଯେ ଗଲ ସଂସାରୁ। ତାତ ମାତ ଭାଇ ବନ୍ଧୁ ଜ୍ଞାତି ସୁତେ ଠକି ଯେ ଗଲ ସଂସାରୁ। ମୋତେ ନ ଠକିବ ସେ ତ ବୈଷ୍ଣବ, ମୋତେ ନ ଠକିବ ସେ ତ ବୈଷ୍ଣବ, ଜୁହାର କରୁଛି ଦୂରୁ।
ଠଣ ସୁନ୍ଦର ହେ ତୁମେ ଅଟ ଠକିଆଙ୍କ ଗୁରୁ, ଠଣ ସୁନ୍ଦର ହେ ତୁମେ ଅଟ ଠକିଆଙ୍କ ଗୁରୁ, ତୁମେ ଅଟ ଠକିଆଙ୍କ ଗୁରୁ, ତୁମେ ଅଟ ଠକିଆଙ୍କ ଗୁରୁ।
ଓଡ଼ିଶାର ବରେଣ୍ୟ କବି, ଓଡ଼ିଶାର ଜନଗଣ ମନର ଅଧିନାୟକ ଭାବେ ନିଜର ସର୍ଜନାକୁ ସମର୍ପି ଦେଇ ଏ ଜାତିର ଗଣକବି ବୋଲି ସମ୍ବୋଧିତ ବୈଷ୍ଣବ ପାଣିଙ୍କ ରଚନା ଏ ଜାତିକୁ ବିଶେଷ ଭାବରେ ସମୃଦ୍ଧ କରିଛି, ଜାତିର ଭାବାବେଗକୁ ତୋଳି ଧରିଛି, ଆଉ ତାରି ଭିତରେ ଏ ଜାତି କୃତଜ୍ଞ ହୋଇ ତାଙ୍କୁ ପ୍ରଣତି ନିବେଦନ କରିଛି। ଭକ୍ତବନ୍ଧୁ, ଗଣକବିଙ୍କ ସୃଜନୀ ଏବଂ ଜୀବନୀର ଆଉ କିଛି ଅନାଲୋଚିତ ଦିଗ ଉପରେ ଆଲୋକପାତ କରିବା ପାଇଁ ଆମେ ଅପେକ୍ଷା ରଖିବା ଆଗାମୀ ଅଧ୍ୟାୟକୁ। ଆଜିର ଏ ଅଧ୍ୟାୟରୁ ନେବା ମେଲାଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତ କବି ଭକ୍ତି ଗୀତ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।